ରାଜ୍ୟରେ ହଇଜା ହାହାକାର, ଜିଲ୍ଲା ପରେ ଜିଲ୍ଲାକୁ ମାଡ଼ି ଚାଲିଛି ଝାଡ଼ାବାନ୍ତି। ହଟସ୍ପଟ୍ ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଥିବା ବେଳେ ଏହା ଏଣ୍ଡେମିକ୍ ଷ୍ଟେଜରେ ଥିବା ସୂଚନା ଦେଇଛନ୍ତି। ସେପଟେ ସ୍ଥିତି ମୁକାବିଲା ପାଇଁ ଲୋକଙ୍କୁ ଭୋଜିଭାତ ସହ ବାହାରେ ଖିଆପିଆ ଆଦି କରିବାକୁ ମନା କରାଯାଉଥିବା ବେଳେ ହୋଟେଲ ଓ ଜଳଖିଆ ଦୋକାନ ଆଦି ଖୋଲିବା ଉପରେ ବି କଟକଣା ଲାଗିଛି। ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଏବଂ ଆମ ସହିତ ଯାଜପୁରରୁ ସହଯୋଗୀ ଜନ୍ମେଞ୍ଜୟ ଦାସ ମଧ୍ୟ ବର୍ତ୍ତମାନର ସ୍ଥିତି କଣ ସେ ବାବଦରେ ଅପଡେଟ୍ ଦେବା ପାଇଁ ଲାଇଭ୍ ରହିଛନ୍ତି। ଆଲୋଚନାକୁ ସ୍ୱାଗତ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା। ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ସ୍ଥିତି ଆମେ ଜାଣିବା। ଜନ୍ମେଞ୍ଜୟ ଗ୍ରାଉଣ୍ଡରେ ରହିଛନ୍ତି। ଜନ୍ମେଞ୍ଜୟ, ଗ୍ରାଉଣ୍ଡ ରିଆଲିଟି କଣ, ଲୋକେ କଣ କହୁଛନ୍ତି, କାହିଁକି ଯାଜପୁରରେ ହଇଜା ଏତେ ମାରାତ୍ମକ ରୂପ ନେଲା ଏବଂ ଲୋକ ବାସ୍ତବରେ ଚଳୁଛନ୍ତି କେମିତି, ରହୁଛନ୍ତି କେମିତି? କାରଣ ପାଣି ଏକ କାରଣ ହେଇପାରେ, କୋଉଠୁ ପାଣି ପିଅନ୍ତି, ସୋର୍ସ କଣ, ଆକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି, କିନ୍ତୁ କେମିତି ଅବସ୍ଥାରେ ଲୋକ ରହୁଛନ୍ତି, କୋଉଠୁ ପାଣି ପିଉଛନ୍ତି?
ଦେଖନ୍ତୁ, ପୌରାଞ୍ଚଳ ମାନଙ୍କରେ ଯେହେତୁ ମ୍ୟୁନିସିପାଲିଟିର ଜଳ ବ୍ୟବସ୍ଥା ଅଛି, ଯେହେତୁ ବୋରିଂ ୱାଟର ଅଛି, ପାଣି ଟାଙ୍କି ଅଛି, ସେଠାରୁ ସପ୍ଲାଏ ଦିଆଯାଉଛି ପୌରାଞ୍ଚଳ ମାନଙ୍କରେ। ଏବଂ ଗାଁ ଗହଳି ମାନଙ୍କରେ ଦେଖିବା ସେଠାରେ ନଳକୂପ ରହିଛି ଆଉ କେହି କେହି ମଧ୍ୟ କୂଅରୁ ପାଣି ପିଉଥିବା ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ସନ୍ଦେହ କରାଯାଉଛି ପାଣିକି ନେଇକି ବ୍ୟାପିଥିବା ଏ ରୋଗ ବ୍ୟାପିଥିବା ଯାହା ସନ୍ଦେହ କରାଯାଉଛି। ବର୍ତ୍ତମାନ ବର୍ଷା ଯେତେବେଳେ ଆରମ୍ଭ ହେଲା, ଏଠି ଶିଳ୍ପାଞ୍ଚଳ ମଧ୍ୟ ରହିଛି, ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ ଇଆଡ଼େ ସିଆଡ଼େ ଗଦା ହେଉଛି ଏବଂ ବର୍ଷା ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଏଇ ବର୍ଷା ଜଳ ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଯାଇଛି ତାହା ଦୂଷିତ ହୋଇଥିବା ଯାହା ସନ୍ଦେହ କରାଯାଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ସଜାଗ ରହିଛି ପ୍ରଶାସନ ଏବଂ ଲୋକଙ୍କୁ ସଚେତନ କରାଯାଉଛି, ପାଣିକି ଛାଣିକି ପିଅନ୍ତୁ ଏବଂ ପାଣିରେ ଟାବଲେଟ୍ ପକାଇ ପିଅନ୍ତୁ। ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି ପ୍ରଶାସନ, ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଗୋଟିଏ କଥା ହେଲା ଖାଦ୍ୟରୁ ମଧ୍ୟ ବ୍ୟାପିଥାଏ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏଇ ଦୁଇଟି ଜିନିଷ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଏ ବିଶେଷଜ୍ଞ ଯାହା ସନ୍ଦେହ କରୁଛନ୍ତି।
ତା ଭିତରେ ସେଣ୍ଟ୍ରାଲ ଟିମ୍ ମଧ୍ୟ ପୁରା ସ୍ଥିତି ଆଜି ଅନୁଧ୍ୟାନ କରିଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି, କିନ୍ତୁ ହସ୍ପିଟାଲର ସ୍ଥିତି ବି ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ଶହ ଶହ ରୋଗୀ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, କିଭଳି ବ୍ୟବସ୍ଥା ସେଠି ରହିଛି ଏବଂ ଯୋଉ ଗାଁରେ ବ୍ୟାପୁଛି, ଗ୍ରାମାଞ୍ଚଳରେ ବା ଗାଁକୁ ଗାଁ, ୱାର୍ଡକୁ ୱାର୍ଡ ଯାଇ ଘରେ ଘରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ କେମିତି ସେମାନଙ୍କୁ ପରାମର୍ଶ ଦଉଛନ୍ତି, କଣ କଣ ସେମାନଙ୍କୁ ଦିଆଯାଉଛି? କାରଣ ହାଲୋଜିନ୍ କଥା କୁହନ୍ତୁ, ଓଆରଏସ୍ କଥା କୁହନ୍ତୁ, ବ୍ଲିଚିଂ ପାଉଡର ସିଞ୍ଚନ କଥା କୁହନ୍ତୁ, ଏକଥା କୁହାଯାଉଛି, କିନ୍ତୁ ବାସ୍ତବତା କଣ?
ନିଶ୍ଚିତ ରୂପେ ଦେଖିବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ଗାଁ ଗାଁରେ ବ୍ଲିଚିଂ ପକାଯାଉଛି ଏବଂ ଲୋକଙ୍କୁ ହାଲୋଜିନ୍ ବଟିକା ମଧ୍ୟ ଦିଆଯାଉଛି ପାଣିରେ ପକାଇ ପିଇବା ପାଇଁ, ପାଣି ଫୁଟାଇ ପିଇବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତି ଗାଁରେ ଟିମ୍ ଯେଉଁ ରହିଲା ମେଡ଼ିକାଲ ଟିମ୍, ଆଶା ଅଙ୍ଗନବାଡ଼ିଙ୍କ ସହାୟତାରେ ମେଡ଼ିକାଲ ଟିମ୍ ଗାଁ ଗାଁ ପରିଦର୍ଶନ କରୁଛି, ଘର ଘର ବୁଲୁଛି, ଲୋକଙ୍କୁ ବୁଝାଉଛି। ଏବଂ ବ୍ୟାସନଗର ହେଉ ବା କୋରେଇ ହେଉ, ଦାନଗଦି, ଧର୍ମଶାଳା, ବର୍ଚଣା ଏବଂ ସବୁ ଜାଗାରେ ଦେଖିବେ ପ୍ରଥମେ ପ୍ରଥମେ ରୋଗ ଜୋରସୋର ମାଡ଼ିଥିଲା। ବର୍ତ୍ତମାନ ଧୀରେ ଧୀରେ ଏହା ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି। ମାତ୍ର ଯେତେବେଳେ ଗୋଟେ ଗୋଟେ ଦିନରେ 20-40 ଆକ୍ରାନ୍ତ ହେଉଥିଲେ, ବର୍ତ୍ତମାନ ଏହା 10କୁ ଖସି ଆସିଛି, 10ରୁ କମ୍ ମଧ୍ୟ ରହିଛି। ଆଜି ମଧ୍ୟ 8 ଜଣ ରୋଗୀ ଦାନଗଦି ମେଡ଼ିକାଲରେ ଏବଂ ଯାଜପୁର ରୋଡ଼ ବ୍ୟାସନଗର ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଆସୁଛନ୍ତି ଏବଂ ମେଡ଼ିସିନ ସାଲାଇନ୍ ନେଇ ଘରକୁ ମଧ୍ୟ ଫେରୁଛନ୍ତି, ସଙ୍ଗେ ସଙ୍ଗେ ସୁସ୍ଥ।
ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ଯେମିତି ଆପଣ କହିଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, କାରଣ ଆଜି ମଧ୍ୟ 8 ଜଣ ଆପଣ କହୁଛନ୍ତି ଯେଉଁମାନେ ଭର୍ତ୍ତି ହୋଇଛନ୍ତି। ଜନ୍ମେଞ୍ଜୟ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ସେଣ୍ଟ୍ରାଲ ଟିମ୍ ପକ୍ଷରୁ ଯାହା ଆଜି କୁହାଯାଇଛି ଯେ ଭିବ୍ରିଓ କଲେରା, ତ ଇଏ ଭିବ୍ରିଓ କଲେରା କେତେ ମାରାତ୍ମକ, ଏହା କେତେ ମାତ୍ରାରେ ବା କେତେ କ୍ଷିପ୍ର ଗତିରେ ବ୍ୟାପିପାରେ ଏବଂ ବର୍ତ୍ତମାନର ସ୍ଥିତିକୁ ଖାସ କରି ଯାଜପୁରରେ ଆପଣ କେମିତି ଦେଖୁଛନ୍ତି?
ଭିବ୍ରିଓ କଲେରି ଗୋଟେ ବ୍ୟାକ୍ଟେରିଆ ଯାହା ୱାଟର ବର୍ନ ଇନଫେକ୍ସନ କରିଥାଏ ଓ ଝାଡ଼ାବାନ୍ତି ଦ୍ୱାରା ଅନେକ ଲୋକଙ୍କୁ ଆକ୍ରାନ୍ତ କରିବାର ପୋଟେନ୍ସିଆଲ ରଖିଥାଏ। ରୋଗଟିର ନାଁ ହେଲା କଲେରା ଆଉ ତାର କଜେଟିଭ ଅର୍ଗାନିଜମ ହେଲା ଭିବ୍ରିଓ କଲେରି, ଯାହାର କି ଅତି ଶୀଘ୍ର ସ୍ପ୍ରେଡ୍ କରିବାର ଆଉ ୱାଟର ବର୍ନ ଇନଫେକ୍ସନ କରିବାର ଟ୍ରେମେଣ୍ଡସ୍ ପୋଟେନ୍ସିଆଲ ଅଛି। ଗତ ମଙ୍ଗଳବାର ମୁଁ ଆଉଟଡୋରରେ ଥିଲି, ମୁଁ ଖବର ପାଇଲି ଯେ ଯାଜପୁରରେ ଆଉଟବ୍ରେକ୍ ହେଇଛି।
ଆଉ ପେସେଣ୍ଟ ଏସ୍ସିବିକୁ ଆସିବା ଆରମ୍ଭ କରିଛନ୍ତି। ଆମର ଗୋଟିଏ ଦିନରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ରୋଗୀ ଯାଜପୁରରୁ ରିଫର ହୋଇ ଆଇଡି ୱାର୍ଡ ଆସିଥିଲେ, ଡାଇରିଆ ୱାର୍ଡ ଆସିଥିଲେ। ଆଉ ସେମାନଙ୍କ ଭିତରୁ ଅନେକ ଗୁରୁତର ମଧ୍ୟ ଥିଲେ ଆଉ ସେଇଦିନ ଜଣେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହା ଏ ଭିତରେ 7 ଦିନ ବିତି ଯାଇଛି। ଅନେକ ଷ୍ଟେପ୍ ନିଆହେଇଛି ଆମର ହାଇଜିନ୍ରେ, ଡ୍ରିଙ୍କିଂ ୱାଟରରେ, ୱାସିଂରେ, କ୍ଲିନିଂରେ ଗୁଡ଼ାଏ ଷ୍ଟେପ୍ସ ନିଆଯାଇଛି। ଅନେକାଂଶରେ ସଂଖ୍ୟା କମିଗଲେଣି। 1000 1200ରୁ ଉପରେ ଲୋକ ଆକ୍ରାନ୍ତ ହେଇଛନ୍ତି।
କିନ୍ତୁ ତା ଭିତରେ କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଢେଙ୍କାନାଳ, ଯାଜପୁର ଛାଡ଼ି ବା ଯାଜପୁରକୁ ମିଶାଇ ଆ ଭିତରେ 6ଟି ଜିଲ୍ଲାକୁ ମଧ୍ୟ ବ୍ୟାପିଗଲାଣି। ଏ ଜିଲ୍ଲାରେ ହୁଏତ ସ୍ଥିତି ଆଗକୁ ବଢିପାରେ, ଏକଥା ଆମେ କହିପାରିବାନି।
ସେଇ ପରିସ୍ଥିତିରେ ଆମେ ଯେତେବେଳେ ହିଷ୍ଟ୍ରି ନେଇଥିଲୁ, ଆମର ସେଇ ରୋଗୀମାନେ ଅନ୍ୟ ସ୍ଥାନରୁ ମଧ୍ୟ ଆସିଥିଲେ। ପ୍ରଥମେ ତ ଯାଜପୁରରୁ ଆସିଲେ, ତାପରେ ଭଦ୍ରକରୁ, କେଉଁଝରରୁ ମଧ୍ୟ ଆସିଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ କଟକ, ଢେଙ୍କାନାଳ ଆଉ ଜଗତସିଂହପୁର ମିଶିଛି। ସେମାନଙ୍କୁ ଆମେ ଯେତେବେଳେ ପଚାରିଲୁ ଆପଣ କ'ଣ ଖାଇଥିଲେ, ଅଧିକାଂଶ ଲୋକ କହିଲେ ଆମେ ପାଣି ପିଇଥିଲୁ। ତ ସେଥିରୁ ଆମର ସନ୍ଦେହ ହେଇଥିଲା ଏଇଟା କଲେରା ହେଇପାରେ, କାହିଁକି ନା 50%, 60% ଲୋକଙ୍କର କିଛି ଭୋଜି ଖାଇବାର ହିଷ୍ଟ୍ରି ନଥିଲା, କେବଳ ପାଣି ପିଇବା ପରେ ଆରମ୍ଭ ହେଇଥିଲା। ତ ୱାଟର କଣ୍ଟାମିନେସନ ସନ୍ଦେହ କରାହେଇଥିଲା, କାହିଁକିନା ପ୍ରଥମରେ ଗୋଟେ ଭୋଜିର ଗୋଟେ କନଫ୍ୟୁଜନ ରହିଥିଲା। ଆଉ ସେ ଯୋଉ ପାଣି ପିଇବାକୁ ନେଇ ଆମେ ପାଣି କେମିତି ପିଇବେ ତାର ଇନଷ୍ଟ୍ରକ୍ସନ ଆମେ ତାଙ୍କୁ ଦବା ଆରମ୍ଭ
କିନ୍ତୁ ଡକ୍ଟର ପଣ୍ଡା, ଯେମିତି ଜନ୍ମେଞ୍ଜୟ ଗ୍ରାଉଣ୍ଡରୁ ଆମର ପ୍ରତିନିଧି ଯେମିତି କହୁଥିଲେ ଯେ ଅନେକ ଲୋକ, ଯଦି ସହରାଞ୍ଚଳ କଥା ଦେଖିବା ତାହେଲେ ଲୋକଙ୍କୁ ପାଣି ଯୋଗେଇ ଦିଆଯାଉଛି, ଯଦି ଗ୍ରାମାଞ୍ଚଳ କଥା କହିବା ତାହେଲେ ସେମାନେ ଟ୍ୟୁବୱେଲର ପାଣି ମଧ୍ୟ ପିଉଛନ୍ତି, କିଛି କିଛି ସ୍ଥାନରେ କୂଅ ପାଣି ବ୍ୟବହାର କରୁଛନ୍ତି। ତ ଯଦି ବିଶୁଦ୍ଧ ପାଣି ବ୍ୟବହାର କରୁଛନ୍ତି ତା ସତ୍ତ୍ୱେ କେମିତି କଲେରା ବ୍ୟାପୁଛି?
ମୁଁ ସେଟା ସମସ୍ତଙ୍କର ଜ୍ଞାନ ପାଇଁ ଆପଣଙ୍କ ଥ୍ରୁରେ କହିବା ପାଇଁ ଚାହୁଁଛି ଯେ ବିଶୁଦ୍ଧ ପାଣି କ'ଣ। ଅନେକଙ୍କର ସାମାନ୍ୟତମ ଧାରଣା ନାହିଁ ଯେ ପାଣି ବିଷ ହେଇପାରେ ବା ପାଣି ପିଇବା ପରେ ଦେହ ଖରାପ ହେଇପାରେ ବା ଝାଡ଼ାବାନ୍ତି ବ୍ୟାପିପାରେ। ଆମେ ଚାରି ପ୍ରକାର ପାଣିକୁ ବିଶୁଦ୍ଧ ଧରିପାରିବା। ପ୍ରଥମତଃ ହେଲା ଯୋଉ କ୍ଲିନ୍ ବଟଲ୍ଡ ୱାଟର। ଆଜିକାଲି ସବୁଆଡ଼େ ଆମର ଷ୍ଟେରାଇଲ୍ ବଟଲ୍ଡ ୱାଟର ମିଳୁଛି, ପାଣି ବୋତଲ ମିଳୁଛି ଯୋଉଟାକି ସିଲ୍ ଅଛି। ସିଲ୍ ଯଦି ଖୋଲା ଅଛି ତାହେଲେ ତାହା କୋଉଠୁ କଲେକ୍ଟ ହେଇପାରେ ଆଉ କଣ୍ଟାମିନେଟ୍ ହେଇପାରେ। ପ୍ରଥମ କଥା ଆମେ ଦେଖିବାର ଅଛି sealed bottled water. Second important ହେଲା ଫିଲ୍ଟରିଂ। ଫିଲ୍ଟରିଂରେ ଆମେ ନିଶ୍ଚିତ ହେବାକୁ ପଡ଼ିବ ଯେ ଫିଲ୍ଟର 0.3 ମାଇକ୍ରନ୍ରୁ ଉପର ଲେଭେଲରେ ଫିଲ୍ଟର ହେଇଛି, କାହିଁକିନା 0.3 ମାଇକ୍ରନ୍ରୁ ତଳେ ହେଲେ ଏପରିକି ଭୂତାଣୁ ଓ କଲେରା ଫିଲ୍ଟର ନ ହେଇଥିବାର ବି ସମ୍ଭାବନା ରହିଛି। ତ filtering has to be proper. ତୃତୀୟ ସବୁଠାରୁ ସହଜ ଜିନିଷ ଗାଁ ଲୋକଙ୍କ ପାଇଁ ହେଲା ବଏଲିଂ ଦି ୱାଟର। ଯେକୌଣସି ଖାଦ୍ୟ ଯଦି ଗରମ ଖାଆନ୍ତି, ପାଣିକୁ ଯଦି ଫୁଟେଇ ଦିଅନ୍ତି, ସେ କଲେରା ଥାଉ, ସେ ଇ କୋଲାଇ ଥାଉ, ସେ ସିଗେଲା ଥାଉ, ଯଦି ଆମେ 120 ଡିଗ୍ରୀ ସେଣ୍ଟିଗ୍ରେଡରେ 20 ମିନିଟ୍ ପାଇଁ ଯେକୌଣସି ଜିନିଷକୁ ଫୁଟେଇ ଦଉ, ତାହା ସମ୍ପୂର୍ଣ୍ଣ ଭାବରେ ଷ୍ଟେରାଇଲ୍ ହେଇଯାଏ। ଏହା ଆମେ ଘରେ ଘରେ କରିପାରିବା। ଫିଲ୍ଟରିଂ ଆମେ ଘରେ ଘରେ କରିପାରିବା। ଯୋଉଟା ଏକ୍ୱାଗାର୍ଡ ବା ଆମର କ୍ଲୋରିନେଟେଡ୍ ୱାଟର, ତାହା ମଧ୍ୟ କରିପାରିବା।
ତ ବିଶୁଦ୍ଧ ପାଣି ଭାବି ଯାହାକୁ ଲୋକେ ପିଉଛନ୍ତି ତାହା ବିଶୁଦ୍ଧ ହୋଇ ନପାରେ। ଯେମିତି ଆପଣ ସଂଜ୍ଞା କହିଲେ ଯେ ବିଶୁଦ୍ଧ ପାଣି ଆମେ କାହାକୁ କହିବା, ଏଥିପ୍ରତି ମଧ୍ୟ ଲୋକମାନେ ଅଧିକ ସତର୍କ ହେବା ଆବଶ୍ୟକ। ଡକ୍ଟର ପଣ୍ଡା, ଫେରୁଛି ଆପଣଙ୍କ ପାଖକୁ। ଜନ୍ମେଞ୍ଜୟ, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସେଣ୍ଟ୍ରାଲ ଟିମ୍ ପୁରା ସ୍ଥିତିକୁ ଦେଖିଲେ ଏବଂ 11ଟି ନମୁନା ଯାହା ଆମେ କହିପାରିବା ଯାହା ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଭିବ୍ରିଓ କଲେରା ମଧ୍ୟ ସ୍ପଷ୍ଟ ହେଲା, କିନ୍ତୁ ସୋର୍ସ କଣ ଏ ବାବଦରେ ସ୍ପଷ୍ଟ କରାଯାଉଛି କି ଏବଂ ସେଣ୍ଟ୍ରାଲ ଟିମ୍ର ପରାମର୍ଶ ଖାସ କରି କଣ ରହୁଛି, କେମିତି କଣ୍ଟ୍ରୋଲ କରାଯିବ, ଅନ୍ୟ ଜିଲ୍ଲାରେ ଯେଉଁଭଳି ଭାବରେ ବ୍ୟାପୁଛି ତାକୁ ଆମେ କେମିତି ରୋକିପାରିବା?
ସେଣ୍ଟ୍ରାଲ ଟିମ୍ର ନିର୍ଦ୍ଦେଶ କ୍ରମେ ପ୍ରତି ଗାଁ ଗାଁକୁ ଯାଉଛନ୍ତି ଏବଂ ଅଧିକାରୀମାନେ ଜଳ ନମୁନା ମଧ୍ୟ ସଂଗ୍ରହ କରୁଛନ୍ତି ଏବଂ ପୌରାଞ୍ଚଳ ଯେଉଁ ରହିଛି ଏ ପାନୀୟ ଜଳ ପ୍ରସ୍ତୁତକାରୀ ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟ ଆଜି ଜଳ ନମୁନା ନିଆଯାଇଛି ଏବଂ କେତେକ ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ପୌର ପ୍ରଶାସନ ଏବଂ ତହସିଲ ପ୍ରଶାସନ ପକ୍ଷରୁ ସେ ଫ୍ୟାକ୍ଟ୍ରି ଗୁଡ଼ାକରୁ ନମୁନା ନିଆଯାଇଛି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏକ ଭ୍ୟାନ୍ ମଧ୍ୟ ବୁଲୁଛି ବ୍ୟାସନଗର ଅଞ୍ଚଳରେ। ଏଇ ଯେଉଁ ଖାଦ୍ୟ ଏବଂ ପାନୀୟ ଜଳକୁ ପରୀକ୍ଷା କରିବା ପାଇଁ ମେସିନ୍ ମଧ୍ୟ ସେଠାରେ ଲାଗି ରହିଛି।
ପୌର ପ୍ରଶାସନ, ତହସିଲ ପ୍ରଶାସନ ପକ୍ଷରୁ ସାମ୍ପୁଲ ନିଆଯାଇ ସେଇ ମେସିନରେ ଏହା ପରୀକ୍ଷା କରାଯାଉଛି କି ପାଣିରେ କୌଣସି ବ୍ୟାକ୍ଟେରିଆ ଥାଇପାରେ, କିନ୍ତୁ ପାଣିରୁ ବ୍ୟାପୁଥାଏ ବୋଲି ପାଣିକୁ ବିଶୁଦ୍ଧ ହୋଇଥାଇପାରେ କି ଶୁଦ୍ଧ ହୋଇପାରେ। ଏସବୁ ଜିନିଷ ଉପରେ ତଦାରଖ କରାଯାଉଛି ପ୍ରଶାସନ ପକ୍ଷରୁ ଏବଂ ପରୀକ୍ଷା ନିରୀକ୍ଷା ମଧ୍ୟ ଜାରି ରହିଛି। ଆଜି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏକ ଭ୍ୟାନ୍ ମଧ୍ୟ ଆଇଛି, ସେଥିରେ ପରୀକ୍ଷା ମେସିନ୍ ମଧ୍ୟ ଲାଗି ରହିଛି। ଆଜି କେତେ ଗୁଡ଼ିଏ ପାନୀୟ ଜଳ ପ୍ରସ୍ତୁତ କରି ଯେଉଁ ରହିଲା ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି। ବଡ଼ ବଡ଼ ହୋଟେଲରେ ମଧ୍ୟ ଚଢ଼ାଉ କରାଯାଇଛି, ଖାଦ୍ୟ ସାମ୍ପୁଲ ମଧ୍ୟ ନିଆଯାଇଛି, ସେସବୁକୁ ସେଠାରେ ପରୀକ୍ଷା କରାଯିବ ଏବଂ କାହିଁକି ଏ ରୋଗ ବ୍ୟାପୁଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ପୂଜା।
ଜନ୍ମେଞ୍ଜୟ, ଲାଷ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉ ତତ୍ପରତା, ଯୋଉ ସିରିୟସନେସ୍ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲା ଏଇ 2-3 ଦିନ ଭିତରେ, ଆରମ୍ଭରୁ ଯେତେବେଳେ ଆସିଲା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିଲା, କଣ ଏତିକି ସିରିୟସନେସ୍ ଆପଣ ଦେଖିଥିଲେ କି?
ଆରମ୍ଭରୁ ଯେତେବେଳେ ହଠାତ୍ ଏ ଘଟଣା ହେଲା, ହଠାତ୍ ପ୍ରାୟ 12ଟା ପାଖାପାଖି ହେବ, ପ୍ରଥମେ ଧର୍ମଶାଳାରୁ 12ଟା ପାଖାପାଖି ହେବ ଏକାଥରେ 30 ରୋଗୀ ଆକ୍ରାନ୍ତ ହୋଇ ମେଡ଼ିକାଲକୁ ଆସିଲେ, 30ରୁ ଉର୍ଦ୍ଧ୍ୱ। ପ୍ରାୟ 12ଟାରୁ ସନ୍ଧ୍ୟା ଭିତରେ ବ୍ୟାସନଗର ଅଞ୍ଚଳରେ ଏହା 100 ଟପିଗଲା। ବ୍ୟାସନଗର ମେଡ଼ିକାଲରେ ପାଖାପାଖି 100 ରୋଗୀ ଏକା ସାଙ୍ଗରେ ଭର୍ତ୍ତି ହେଲେ ଏବଂ ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ କାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କାହାକୁ କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଗଲା। ସେଇ ଗୋଟିଏ ଦିନରେ ହଠାତ୍ ବ୍ୟାପିଲା। ତା ଯଦି ଏହା ପ୍ରଶାସନ ପକ୍ଷରୁ ପ୍ରିକସନ୍ ନିଆଯାଇଥାନ୍ତା, ବାରମ୍ବାର ଜଳକୁ ପରୀକ୍ଷା କରାଯାଇଥାନ୍ତା, ତାହେଲେ ଏସବୁ ବ୍ୟାପି ନଥାନ୍ତା ବୋଲି ଯାହା ଅନୁମାନ କରାଯାଉଛି। ମଗର ସମୟ ଦିଆଯାଇନି ଏଥିପାଇଁ।
ଖାସ କରି ଯେତେବେଳେ ମୌସୁମୀ ଆସିଲା ଏବଂ ବର୍ଷା ଦିନ ଆରମ୍ଭ ହେଉଛି, ଆପଣ କହୁଛନ୍ତି ଯୋଉ ପଦକ୍ଷେପ ନେବା କଥା, ଲୋକଙ୍କୁ ଯେଭଳି ସଚେତନ କରାଯିବା କଥା ତାହା ହୋଇନଥିଲା, କିନ୍ତୁ ହଁ ହଠାତ୍ ବ୍ୟାପିଲା ଆଉ ବ୍ୟାପିବା ପରେ ବର୍ତ୍ତମାନ ପ୍ରଶାସନ ସରକାର ତତ୍ପର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡକ୍ଟର ପଣ୍ଡା, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜନ୍ମେଞ୍ଜୟ ଯେମିତି କହୁଥିଲେ ବା ଯାହା ସାଧାରଣ ଯୋଉମାନେ ହଇଜା ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି, ଯୋଉମାନେ କହୁଛନ୍ତି, ତାଙ୍କ ସମ୍ପର୍କୀୟ କହୁଛନ୍ତି ଯେ ହଠାତ୍ ପତଳା ଝାଡ଼ା ଷ୍ଟାର୍ଟ ହେଇଯାଉଛି, ବାର ବାର ହଉଛି, ବାନ୍ତି ହଉଛି, ତାପରେ ପୁରା ସିରିୟସ ହେଇଯାଉଛନ୍ତି ପେସେଣ୍ଟ। ତ ଇଏ ଭିବ୍ରିଓ କଲେରା ଇଏ କେତେ ମାରାତ୍ମକ ଏବଂ ଆମେ କେତେବେଳେ ହସ୍ପିଟାଲ ଯିବା ଦରକାର? କାରଣ ଯାହା ସରକାରୀ ଭାବେ କୁହାଯାଉଛି ମୃତ୍ୟୁ ସଂଖ୍ୟା 7 ହେଲାଣି, ତ କାହିଁକି ବା କୋଉ ପରିସ୍ଥିତିରେ ଆମେ ଡାକ୍ତରଙ୍କ ପାଖକୁ ଯିବା ଦରକାର? ଏଠି ବିଳମ୍ବ ହେଇଯାଉଛି କି ହସ୍ପିଟାଲ ପହଞ୍ଚିବାରେ?
ତାହା ପ୍ରତ୍ୟେକ ଲୋକ ଜାଣିବା ଦରକାର ଯେ ଏହି ଭିବ୍ରିଓ କଲେରି ଗୋଟେ ପଟେନ୍ସିଆଲି ଡେଞ୍ଜରସ୍ ବ୍ୟାକ୍ଟେରିଆ। ମୁଁ ମୋ ନିଜେ ଭୁକ୍ତଭୋଗୀ, ମୋ ପରିବାରର ଲୋକ ବହୁତ ସିନିୟର ଲୋକ, ବ୍ରିଟିଶ ଟାଇମରେ ଏମିତି କଲେରା ଆଉଟବ୍ରେକ୍ ହେଉଥିଲା। ମୋର ଗ୍ରାଣ୍ଡମଦରଙ୍କର ମା ଆଉ ଭଉଣୀ ଗୋଟିଏ ଦିନରେ କଲେରାରେ ମୃତ୍ୟୁବରଣ କରିଥିଲେ। ସ୍ୱାଧୀନତା ପୂର୍ବର କାହାଣୀ। ଆଉ ଗାଁ ଗାଁ ସଫା ହେଇଯାଉଥିଲା ଆଉ ଏମିତି ଯୋଉ ପାଣ୍ଡେମିକ ଭଳି ମୁର୍ଦାର ଜମା ହେଇଯାଉଥିଲା। ସେଥିରୁ ଆପଣ ଜାଣିପାରିବେ ଇଏ କେତେ ଗୁରୁତର। ଆଉ ପ୍ରତ୍ୟେକଟି ରୋଗୀ ଯାହାର ଡାଇରିଆ କଣ୍ଟ୍ରୋଲ ହଉନି ବା ୱାଟରି ଡାଇରିଆ ହଉଛି, ସେ ତୁରନ୍ତ ମେଡିକାଲ ଆସିବା ଦରକାର, କାହିଁକିନା ସେତିକି ଶୀଘ୍ର ଆମେ ରିପ୍ଲେସମେଣ୍ଟ କରିପାରିବାନି। ଯେତେବେଳେ ପେଟ କାଟୁଛି, ଯେତେବେଳେ ବାନ୍ତି ହଉଛି, ଯେତେବେଳେ ଇନଫେକ୍ସନ ଅଛି, ଜ୍ୱର ଅଛି, ଲୋକଟି ଅବଶ ହେଇ ପଡ଼ିଛି, ତାହେଲେ ଏତେ ଶୀଘ୍ର ଆମେ ତାକୁ ୱାଟର ରିପ୍ଲେସମେଣ୍ଟ କରିପାରିବାନି। ସେ ଜାଗାରେ ଆମେ ଆଇଭି ଫ୍ଲୁଇଡ ଦେବାକୁ ପଡ଼େ, ଇଞ୍ଜେକ୍ଟେବଲ ଦେବାକୁ ପଡ଼େ, ଯୋଉଥିରେ କି ଆମେ କଲେରାର କଣ୍ଟ୍ରୋଲ କରିପାରିବା। ତେଣୁ କିଛି ସନ୍ଦେହ ହେବା ମାତ୍ରେ ଆଉ ଏ ପ୍ରକାର ଗୋଟେ ଏଣ୍ଡେମିକ୍ ସିଚୁଏସନରେ ଝାଡ଼ା ଆରମ୍ଭ ହେଲା ମାତ୍ରେ ଡାକ୍ତରଙ୍କ ପାଖକୁ ଆସିବା ଆଉ ଆବଶ୍ୟକ ହେଲେ ଡାକ୍ତରଙ୍କ ପାଖରେ ଆଡମିସନ ହେଇଯିବା ନିହାତି ଭାବେ ଦରକାର।
ତ ସବୁ ରୋଗ ଭଳି ଯେତେବେଳେ ଆପଣ ଲକ୍ଷଣ ଦେଖୁଛନ୍ତି ଏବଂ ସିରିୟସ ଆଡକୁ ପେସେଣ୍ଟର କଣ୍ଡିସନ ଯାଉଛି, ତୁରନ୍ତ ହସ୍ପିଟାଲ ଆସିବା ଜରୁରୀ ଯେମିତି ଆପଣ କହୁଛନ୍ତି।
ପୂର୍ବର କଣ୍ଟେକ୍ସଟରେ ମୁଁ ଆଉ ଗୋଟେ ଜିନିଷ ଏଡ୍ କରିବି।
କାରଣ ଯେକୌଣସି ରୋଗ ହଉ, ସବୁର ଗୋଟେ ସମୟ ଥାଏ ଯେ କୋଉ ସମୟରେ ଆପଣ ହସ୍ପିଟାଲରେ ପହଞ୍ଚିବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯାହା ଦେଖିବାକୁ ମିଳୁଛି, ଗୋଟିଏ ପରିବାରର ଜଣେ ସଦସ୍ୟ ଡାଇରିଆ ହବା ପରେ ତାଙ୍କୁ ତାପରେ ପରେ ଜଣେ ପରେ ଜଣେ ସଦସ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ତ ଗୋଟେ ପରିବାରରେ ବରିଷ୍ଠ ନାଗରିକ ରହୁଛନ୍ତି, ଛୋଟ ଶିଶୁ ରହୁଛନ୍ତି, ଆମେ କିଛି ପ୍ରିକସନ ନେଇପାରିବା କି ସେମାନେ ଯେମିତି ଆକ୍ରାନ୍ତ ନ ହେବେ?
ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପରିବାର ଗୋଟେ କ୍ଲୋଜ ପରିବେଶ ଆଉ ଜଣଙ୍କ ଖାଦ୍ୟ, ଜଣଙ୍କର ଟଏଲେଟ ପରିବେଶ ଆଉ ଜଣଙ୍କର ହ୍ୟାଣ୍ଡ ୱାଶ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ତେଣୁ ଗୋଟାଏ ଜିନିଷ ମୁଁ ଏଠି ପ୍ରଥମେ କହିବି ଯେ ସେଫ୍ ୱାଟର ଆମେ ଯାହା ଡିସ୍କସନ କଲୁ, ବଟଲ ୱାଟର ବା ବଏଲ୍ଡ ୱାଟର ବା ଫିଲ୍ଟର ୱାଟର ବା ଏଇ ଯୋଉ ବ୍ଲିଚ୍ଡ ୱାଟର, ଯୋଉ କ୍ଲୋରିନେଟେଡ୍ ବ୍ଲିଚ୍ଡ ୱାଟର ଯୋଉଟା ଆମେ ଡିସ୍କସନ କଲେ, ତାହା କେବଳ ପିଇବା ପାଇଁ ନୁହେଁ। ଅନେକ ଭାବନ୍ତି ଯେ ପିଇବା ପାଣି ସ୍ୱଚ୍ଛ ହେବା ଦରକାର, ବାକି ଜିନିଷ ଆମେ ଯାହା କରିପାରିବୁ। ଆପଣ ଧରନ୍ତୁ ହାତ ଧୋଉଛନ୍ତି, ଆପଣ ମୁହଁ ଧୋଉଛନ୍ତି, ଆପଣ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ବା ଆପଣଙ୍କର ଘରେ କମନଲି ଯୋଉ ପାଣିରେ ବ୍ୟବହାର ହେଉଛି, ସେଥିରେ ମଧ୍ୟ କଣ୍ଟାମିନେସନ ଚାନ୍ସେସ୍ ବହୁତ ରହୁଛି। ତେଣୁ ଟଏଲେଟ୍ ସୋର୍ସଠୁ ଆମର ଯୋଉ ଡ୍ରିଙ୍କିଂ ୱାଟର ସୋର୍ସ, ତାହା ଅନ୍ତତଃ ପକ୍ଷେ ମିନିମମ୍ 30 ମିଟର ଦୂରରେ ଅବସ୍ଥିତ ହେବା ଦରକାର। ଆମର ପିଇବା ପାଣି ଯୋଉଠି ଅଛି ଆଉ ଆମର ୱେଷ୍ଟ ଡିସ୍ପୋଜାଲ ଯୋଉଠି ହେଉଛି, ତାହା ଡିଷ୍ଟାନ୍ସ 30 ମିଟର ରହିବା ଦରକାର। ଯେହେତୁ ଆମେ କମ୍ ପରିବେଶରେ ରହୁଛୁ ବା କମ୍ ଏରିଆରେ ବସତି ରହିଛି, ସେଠି ବହୁତ କ୍ଲୋଜଲି ଲେଟ୍ରିନ୍ସ ଅଛି, କ୍ଲୋଜଲି କିଚେନ୍ସ ଅଛି, ଆଉ ସେଠିରେ କଣ୍ଟାମିନେସନ ଚାନ୍ସେସ୍ ବଢୁଛି। ଆଉ ସେ ଜଣେ ମେମ୍ବର ଯଦି ଆକ୍ରାନ୍ତ ହେଲେ ଅନ୍ୟମାନଙ୍କୁ ମଧ୍ୟ ସହଜରେ ଆକ୍ରାନ୍ତ କରୁଛି। କିନ୍ତୁ ସେଥିପାଇଁ ପ୍ରଥମେ ଯୋଉ ସେଫ୍ ୱାଟର ଇନଷ୍ଟ୍ରକ୍ସନ ରେ ଆମେ ପ୍ରତ୍ୟେକଟି ଜିନିଷ, ଆମେ ଖାଦ୍ୟ ରାନ୍ଧିବା, ମୁହଁ ଧୋଇବା, ପାଟି ଧୋଇବା ଆଉ ହାତ ଧୋଇବା, ପ୍ରତ୍ୟେକଟି ଜିନିଷ ଆମେ ପିଓର ସାନିଟାରୀ ୱାଟରରେ କରିବା ଦରକାର। Bottled water, filter water, boil water ବା କ୍ଲୋରିନେଟେଡ୍ ୱାଟରରେ କରିବା ଦରକାର। ଦ୍ୱିତୀୟ ସବୁଠାରୁ ବଡ଼ ଜିନିଷ ଆସୁଛି ପାଣି ସଫା କଲା ପରେ ହ୍ୟାଣ୍ଡ ୱାଶ୍। ଆମେ ଖାଇବା ପୂର୍ବରୁ, ଖାଇବା ବେଳେ ଆଉ ଖାଇବା ପରେ ହାତକୁ ଭଲ ଭାବରେ ସଫା କରିବା ଦରକାର। ସେ ସୋପ୍ ଆଣ୍ଡ ୱାଟରରେ ଆପଣ ଧୁଅନ୍ତୁ ବା ସାନିଟେସନ କରନ୍ତୁ ଆମର ଯୋଉ ଫ୍ଲୁଇଡ ଦ୍ୱାରା, ସ୍ପିରିଟ ଆଉ ଅନ୍ୟ ଫ୍ଲୁଇଡ ଦ୍ୱାରା। ମନେ ରଖନ୍ତୁ,
ଯେମିତି ଆପଣ କହୁଛନ୍ତି, ହାଇଜିନ୍କୁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେବା କଥା, ପରିଷ୍କାର ପରିଚ୍ଛନ୍ନ ରହିବା, ପରିଷ୍କାର ପରିଚ୍ଛନ୍ନ ପରିବେଶ ଭିତରେ ରହିବା ଏବଂ ତା ସହିତ ଯେମିତି ଆପଣ କହିଲେ ବିଶୁଦ୍ଧ ପାଣି, ବିଶୁଦ୍ଧ ପାଣିର ସଂଜ୍ଞା ମଧ୍ୟ ଆପଣ ବେଶ ଭଲ ଭାବେ ବତେଇଦେଲେ। ତାହେଲେ ଯାଇ ଆମେ ଗୋଟେ ପ୍ରିକସନ ନେଇପାରିବା ବା ଡାଇରିଆରୁ ଆମ ପରିବାରକୁ ବା ନିଜକୁ ଦୂରେଇ ରଖିପାରିବା। ଲାଷ୍ଟ କମେଣ୍ଟ ଡକ୍ଟର ପଣ୍ଡା ଆପଣଙ୍କ ଠାରୁ। ଲୋକ ତ ସଚେତନ ହେବେ ଠିକ ଅଛି, କିନ୍ତୁ ଯେତେବେଳେ ମୌସୁମୀ ଆସୁଛି, ଯେତେବେଳେ ବର୍ଷା ଦିନ ଆରମ୍ଭ ହେଉଛି, ସରକାରୀ ସ୍ତରରେ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନିଆଯିବା କଥା, ଖାସ କରି ଯୋଉ ଜଳ ଯୋଗାଣ ହେଉଛି ଲୋକଙ୍କୁ ତାହା କିଭଳି ଚେକ୍ ହେବା କଥା ଏବଂ ପ୍ରଶାସନ ଆଉ କଣ ଅଧିକ ପଦକ୍ଷେପ ନେବା କଥା? ଲୋକ ତ ସଚେତନ ହେବେ, କିନ୍ତୁ ପ୍ରଶାସନ କେମିତି ଗୋଟେ ସ୍ୱଚ୍ଛ ପାଣି ଲୋକଙ୍କୁ ଯୋଗେଇ ଦେବ ବା ଆଉ କଣ କଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ନାଳ ନର୍ଦ୍ଦମାଠୁ ନେଇ ବିଭିନ୍ନ କଥା।
ଏଇ ପ୍ରଶାସନ ଅପେକ୍ଷା ବ୍ୟକ୍ତିଗତ ହାଇଜିନ୍ ଆଉ ନିଜର ପ୍ରସ୍ତୁତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଗୋଟେ ମିନିଟ୍ ନେବି ଆଉ କେତୋଟି କଥା କହିବା ପାଇଁ ଯେ ଖାଇବା ପୂର୍ବରୁ, ରାନ୍ଧିବା ବେଳେ ଆଉ ଖାଇସାରିବା ପରେ ମଧ୍ୟ, ଆଉ ତା ଛଡ଼ା ନିଜର ଟଏଲେଟ୍ସ ଆଉ ସ୍ପେଶିଆଲି ଚିଲଡ୍ରେନ୍, ଛୋଟ ଛୋଟ ପିଲାମାନେ ଜାଣନ୍ତିନି, ସେ ସବୁଆଡ଼େ ମିଶେଇ ଦିଅନ୍ତି, ତାଙ୍କ ପାଇଁ ଆମେ ସତର୍କ ରହିବା କଥା। ଆଉ ଏହି ଡାଇରିଆ ରୋଗୀଙ୍କୁ ଯେଉଁମାନେ ସେବା ଦଉଛନ୍ତି, ସେମାନେ ମଧ୍ୟ ସତର୍କ ରହିବା କଥା ନିଜର ହ୍ୟାଣ୍ଡ ୱାଶ ଆଉ କ୍ଲିନିଂ ବିଷୟରେ। ଟଏଲେଟକୁ ଆମେ ବ୍ଲିଚ୍ ଦେଇ ସଫା କରିବା ଦରକାର ଆଉ ଟଏଲେଟ ପରିବେଶ ସଫା କରିବା ଦରକାର। ଆଉ ଯାହା ବି ଆମେ ଖାଇବା, ଫଳ ଯଦି ଖାଇବା ତାର ଚୋପା ଛଡ଼େଇ ଖାଇବା, ବିନା ଚୋପା ଖାଇବା ଥିବା ଫଳ ଖାଇବାନି, ଆଉ ଅନ୍ୟ ଖାଦ୍ୟକୁ ଗରମ କରି ଖାଇବା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ କ୍ଲିନିଂ ଅପ୍ରେ ତିନୋଟି ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ସୋପ୍ ଆଣ୍ଡ ୱାଟର, ଆମର କିଚେନ୍ ୱେୟାର ହଉ, ଆମର ଡ୍ରେସେସ୍ ବା କ୍ଲଥେସ୍ ହଉ ଯାହାର ଝାଡ଼ା ହେଇଛି, ବା ଆମର ନିଜର ହାତ ଆଉ ନିଜର ପରିବେଶ ହଉ, ତାକୁ ଭଲ ଭାବରେ ସୋପ୍ ଆଣ୍ଡ ୱାଟରରେ ଆମେ କ୍ଲିନ୍ କରିପାରିବା। ଟଏଲେଟକୁ ସଲଫର ବ୍ଲିଚରେ କ୍ଲିନ୍ କରିପାରିବା। ଏପରିକି ଯୋଉ ଲାଇନେନ୍ ଆଉ ଯାହା ପ୍ରଡକ୍ଟସ୍ ଅଛି, ଯୋଉ ଇନଫେକ୍ଟେଡ୍ ପ୍ରଡକ୍ଟସ୍ ଅଛି, ତାକୁ ବଏଲ ମଧ୍ୟ କରିପାରିବା। ତା ଦ୍ୱାରା ଆମର ଇନଫେକ୍ସନ ଚାନ୍ସେସ୍ ଜିରୋ ରହିବ। ଆଉ ପର୍ସନାଲ ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରକାର ଇନଫେକ୍ସନକୁ କଣ୍ଟ୍ରୋଲ କଲେ
ପର୍ସନାଲ ହାଇଜିନ୍ ଅମୋଘ ଅସ୍ତ୍ର ଯାହା ଆପଣ କହୁଛନ୍ତି, ତାହେଲେ ଯାଇ ଆପଣ ହଇଜା ଠାରୁ, ଡାଇରିଆ ଠାରୁ ଦୂରେଇ ରଖିପାରିବେ ନିଜକୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଆପଣଙ୍କର ତମାମ ପରାମର୍ଶ ପାଇଁ।